ବ୍ରହ୍ମପୁରରେ ହନୁମାନ ଜୟନ୍ତୀ ଅବସରରେ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଏନେଇ ବ୍ରହ୍ମପୁରରୁ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଆଜି ହେଉଛି ବିଷୁବ ସଂକ୍ରାନ୍ତି। ଏହି ପବିତ୍ର ଦିନରେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ରୂପେ ସାରା ଓଡ଼ିଶାବାସୀ ପାଳନ କରୁଛନ୍ତି। ଏନେଇ ଏବେ ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠିଛି। ବ୍ରହ୍ମପୁର ସହରରେ ଥିବା ସମସ୍ତ ହନୁମାନ ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ସହରର ବିଭିନ୍ନ ଅଞ୍ଚଳରେ ପଣା ବାଣ୍ଟିବାର ଦେଖିବାକୁ ମିଳୁଛି। ଆମେ ଆଜି ଅଛୁ ଏହି ରାମଲିଙ୍ଗ ଟ୍ୟାଙ୍କ ହନୁମାନ ମନ୍ଦିରରେ। ଏଠି ବହୁ ଭକ୍ତଙ୍କ ପାଇଁ ହନୁମାନ ଚାଳିଶା ପାଇଁ ପାଠ କରିବା ପାଇଁ ଆୟୋଜନ କରାଯାଇଛି। ଆମ ସହିତ ଆୟୋଜକ ଅଛନ୍ତି। କଣ କହିବେ ସାର୍, ଆଜି କେମିତି ଏଠି ଆୟୋଜନ କରାଯାଇଛି ଭକ୍ତଙ୍କ ପାଇଁ?
ଭକ୍ତଙ୍କ ପାଇଁ ଆମର ସବୁ ପ୍ରକାର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆପ୍ରୋକ୍ସିମେଟଲି ଆମର 50,000 ଲୋକଙ୍କର ଏଇଠି ଆସିବାର ସମାଗମ ହେବାର ଆଶଙ୍କା ଅଛି। ତା ସତ୍ତ୍ୱେ ପ୍ରାତଃ ସମୟରୁ ଲୋକ ହଜାର ହଜାର ଲୋକ 108 ଚାଳିଶା ପାଠ କରୁଛନ୍ତି। ବର୍ତ୍ତମାନ ପଣା ବିତରଣ ଆମର କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଯାଇଛି। ତା ସତ୍ତ୍ୱେ ଆମର ଅନ୍ନ ଯଜ୍ଞର ବ୍ୟବସ୍ଥା।
କେମିତି ସାର୍ ଆଜିର ପୂଜାର କେମିତି ସକାଳୁ କଣ ରହିଥିଲା ପୂଜା?
ଆମର ସକାଳୁ ପ୍ରଥମେ ତ ମଙ୍ଗଳାଚରଣ କରାଗଲା, ତାପରେ ସ୍ନାନ ବିଧି ଭଗବାନଙ୍କ କରାଗଲା, ତା ସତ୍ତ୍ୱେ ସିନ୍ଦୁର ଅଭିଷେକ କରାଗଲା, ତାପରେ ପ୍ରତ୍ୟେକ ଦେବାଦେବଙ୍କୁ ଆହ୍ୱାନ ହେଲା, ପାର୍ଶ୍ୱ ଦେବାଦେବଙ୍କୁ ଆହ୍ୱାନ ହେଲା, ତାପରେ ଆମର ବରୁଣ ପୂଜା, ସୂର୍ଯ୍ୟ ପୂଜା।
କିଛି ଭକ୍ତ ଅଛନ୍ତି, ପଚାରିବା। କଣ କହିବେ ମ୍ୟାଡାମ, ଆଜିର ଏହି ଦିନଟାକୁ ଆପଣ କେମିତି ପାଳନ କରୁଛନ୍ତି? ଏହି ହନୁମାନ ଜୟନ୍ତୀ, ନବବର୍ଷ ଓ ତା ସହିତ ପଣା ସଂକ୍ରାନ୍ତି କେମିତି ଆପଣ ପାଳନ?
ଆଜିର ଦିନଟି ଓଡ଼ିଆର ନବବର୍ଷ, ବହୁତ ଭଲ ଲାଗୁଛି ଏଇଠି ଆସିକିରି। ବହୁତ ଶାନ୍ତିପୂର୍ଣ୍ଣ ପରିବେଶ ଏଇଠି, ବହୁତ ଭଲ ଲାଗୁଛି। ଭୋଗର ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି।
କଣ କହିବେ ସାର୍, ଆଜି କେମିତି ଆପଣ ସକାଳୁ ମନ୍ଦିର?
ଭାରି ଶାନ୍ତି ଲାଗୁଛି। ଆଉ କଣ କହିବି, ମାହୋଲ ଏତେ ମାନେ ଭଲ ଲାଗୁଛି ଯେ କହିବାକୁ ନାହିଁ।
ଆଉ କିଛି ଭକ୍ତ ଅଛନ୍ତି, ପଚାରିବା। ସାର୍, ଆଜି କେମିତି, ଆଜି ସକାଳୁ ଆପଣଙ୍କର କଣ ପ୍ରୋଗ୍ରାମ ରହିଥିଲା, କେମିତି ଆଜି ପାଳନ କରୁଛନ୍ତି ଏହି ଦିନଟି?
ଆଜି ସକାଳୁ 4ଟା ବେଳକୁ ବ୍ରହ୍ମପୁରରୁ ପ୍ରାୟ 2000 ଭକ୍ତ ଆସିକିରି 108 ହନୁମାନ ଚାଳିଶା କରୁଛନ୍ତି। ବର୍ତ୍ତମାନ 8:30ରୁ ଆମର ପଣା ବିତରଣ ଆରମ୍ଭ ହେଇଗଲା। ଆଉ 12ଟା ବେଳେ ଆମର ଆଜି ପ୍ରସାଦ ସେବନ ଅଛି। ସନ୍ଧ୍ୟା 3ଟା ବେଳକୁ ଆମର ଘୃତ ଯଜ୍ଞ ଅଛି।
ଆଉ କିଛି ଭକ୍ତ ଅଛନ୍ତି, ପଚାରିବା। କଣ କହିବା ମ୍ୟାଡାମ, ଆପଣ କେମିତି ଆଜି ଏହି ଦିନଟାକୁ ପାଳନ କରୁଛନ୍ତି?
ଭଲ ଲାଗିଲା। 21 ଥର ହନୁମାନ ଚାଳିଶା କଲୁ, ଆଉ 5-6 ବର୍ଷ ହେଲା ଆସୁଛୁ, ବଢିଆ ଲାଗୁଛି।
ଆପଣ ଦେଖୁଥିବେ, ଏଠି ବହୁ ଭକ୍ତ ନିଜ ଏଠାରେ ରହି 108 ହନୁମାନ ଚାଳିଶା କରୁଛନ୍ତି ଓ ବ୍ରହ୍ମପୁରବାସୀ ଏହି ଦିନଟିକୁ ବହୁ ଧୁମଧାମରେ ପାଳନ କରୁଥିବା ବେଳେ ଏହାକୁ କେମିତି ଶାନ୍ତିରେ ଓ ସାରା ଦେଶରେ କେମିତି ଶାନ୍ତି ରହିବ, ଏ ନେଇ ମଧ୍ୟ ପ୍ରାର୍ଥନା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।